ପିଲାମାନେ, ତୁମମାନଙ୍କୁ ଆମ ଚ୍ୟାନେଲ ଓଡ଼ିଆ ମିଡ଼ିୟମ୍ ଷ୍ଟଡ଼ିକି ସ୍ୱାଗତ। ଆଜି ମୁଁ ତୁମମାନଙ୍କ ପାଇଁ ନେଇ ଆସିଛି ପଞ୍ଚମ ଶ୍ରେଣୀ ଗଣିତ ବହିର ପାଠ 14ର ଅଭ୍ୟାସ କାର୍ଯ୍ୟ। ପାଠ 14ର ଆମେ ଆଲୋଚନା କରିବା ଐକିକ ଧାରା। ଐକିକ ଅର୍ଥ ଏକ। ଏକ କ'ଣ ଆମେ କଲେ ବୁଝିପାରିବା। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଯଦି ଆପଣ ସବସ୍କ୍ରାଇବ୍ କରିନାହଁ କି ଚ୍ୟାନେଲ୍ ନୂଆ, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନା। ଆଉ ଡେରି ନକରି ଆରମ୍ଭ କରିବା ଆଜିର ଅଭ୍ୟାସ 1 ନମ୍ବର କ। ପାଞ୍ଚଟି ଫୁଟବଲର ଦାମ 560 ଟଙ୍କା ହେଲେ ଏକଟି ଫୁଟବଲର ଦାମ କେତେ? ଯେଉଁ କହନ୍ତି ଐକିକ ଅର୍ଥ ଏକ, ଏଇ ଏକ ପାଞ୍ଚଟି ଫୁଟବଲ ଦାମ 560 ଟଙ୍କା ହେବ, ଏକଟି ଫୁଟବଲ ଦାମ କେତେ? କ'ଣ କରିବା? ହରଣ କରିଦେବା। ଏଇଠି ଆମେ ହରଣ କରିଦେଲେ ବି ଚଳିବ। ଧାରା କରି କରୁଛି ଦେଖ। 1 ନମ୍ବର କ ଲେଖିଦେବ, ପାଞ୍ଚଟି ଫୁଟବଲର ଦାମ ସମାନ 560 ଟଙ୍କା। ଏକଟି ଫୁଟବଲର ଦାମ ନ ଲେଖିକି ସେତେବେଳେ କମା ଦେଇଦେଲେ ବୁଝିବ ଯେ ଫୁଟବଲ ଦାମ ସମାନ 560 ହରଣ 5। ହରଣ ଶିଖିଛ, ତାକୁ ମନେ ମନେ ହରି ଦେଇପାରିବ କିମ୍ବା ରଫ୍ରେ ହରି ଦେଇପାରିବ। ଦେଖ, 5 କେ 5, 5 କେ 5, 5 ଦୁନେ 10। କେମିତି ହେଲା ଦେଖ, ମୁଁ ହରଣ କରିଦେଉଛି। ଦେଖ, 560ରେ 5, 5 କେ 5 ଫେରିଲେ ଶୂନ ଓହ୍ଲେଇଲା 6, 5 କେ 5 ଫେରିଲେ 1, ଅଛି ଓହ୍ଲେଇଲା 10 ହେଲା, ଶୂନ ଓହ୍ଲେଇଲେ 10, 5 ଦୁନେ 10, କେତେ ହେଲା? 112। ହେଲେ 112 ଟଙ୍କା। ଅତଏବ ଏକଟି ଫୁଟବଲର ଦାମ ସମାନ 112 ଟଙ୍କା। ଖ ନମ୍ବର, ଖ ନମ୍ବରରେ ରହିଛି 125ଟି ବହି ସମାନ ଭାବରେ ପାଞ୍ଚଟି ଥାକରେ ଅଛି, ପ୍ରତି ଥାକରେ କେତୋଟି ଲେଖା ବହି ଅଛି? 125ଟି ବହି ପାଞ୍ଚଟି ଥାକରେ ଅଛି, ତାହେଲେ କ'ଣ କରିବା? 125ରେ 5 ହରିଦେବା। ଲେଖ, ମୋଟ ବହି ସମାନ 125ଟି, ଥାକ ସମାନ ପାଞ୍ଚଟି। ଥାକରେ ବହି ରହିବ ସମାନ 125 ହରଣ 5। ଆମେ ଜାଣିଛନ୍ତି 25 5 125, 25ଟି। ଅତଏବ ପ୍ରତି ଥାକରେ 25ଟି ଲେଖାଏ ବହି ରହିବ। ଗ ନମ୍ବର, ଗ ରହିଛି ବସ୍ଟିଏ 1 ଘଣ୍ଟାରେ 60 କିଲୋମିଟର ଯାଏ, ତେବେ 15 ମିନିଟ୍ରେ ତା କେତେ କିଲୋମିଟର ଯିବ? ଦେଖ, 1 ଘଣ୍ଟାରେ 60 କିଲୋମିଟର, 15 ମିନିଟ୍ ଦେଇଛି, ତେବେ ଘଣ୍ଟାକୁ କ'ଣ କରିବା? ମିନିଟ୍ କରିଦେବା। 1 ଘଣ୍ଟା କେତେ ମିନିଟ୍ ନା 60 ମିନିଟ୍। ଲେଖିଦେବ ଏଇଭଳି। ଦେଖ, ବସ୍ଟି 1 ଘଣ୍ଟା ବା 60 ମିନିଟରେ ଯାଏ ସମାନ 60 କିଲୋମିଟର। କିମି ଅର୍ଥ କିରେ କିଲୋ, ମିର ମିଟର। 15 ମିନିଟରେ ଆମେ ପ୍ରଥମେ କ'ଣ କରିବା ନା 1 ମିନିଟରେ ଯିବ। କ'ଣ ଯିବ? 1 ମିନିଟରେ। 60 ମିନିଟ୍ କରିଦେଲେ 1 ଘଣ୍ଟା ବା 60 ମିନିଟ୍ ଅଛି, 60 କିଲୋମିଟର। 1 ମିନିଟରେ ବସ୍ଟି ଯିବ ସମାନ 60 ହରଣ 60 ସମାନ 1 କିଲୋମିଟର। ତାହେଲେ ଗୋଟେ ମିନିଟରେ ଯାଉଛି 1 କିଲୋମିଟର। 15 ମିନିଟରେ ବସ୍ ଯିବ ସମାନ 15 ଗୁଣନ 1 ସମାନ 15 କିଲୋମିଟର। ବୁଝିପାରିଲ? 15 ଗୁଣ 1 କିଲୋମିଟର ହେଲା 15 କିଲୋମିଟର ହେଇଗଲା। ଅତଏବ ବସ୍ଟି 15 ମିନିଟରେ 15 କିଲୋମିଟର ବାଟ ଯିବ। ବୁଝିପାରିଲ? ଗ ନମ୍ବର, ଗୋଟେ ଘଣ୍ଟାକୁ ଯାଉଛି 60 କିଲୋ, ଗୋଟେ ଘଣ୍ଟା ଏକ ଆମର 60 ମିନିଟ୍, ଗୋଟେ ମିନିଟ୍ ବାହାର କଲା ପରେ 15 କ'ଣ କଲେ? ଗୁଣି ଦେଲେ।
ଆମେ କ ଖରେ କେବଳ ହରି ଦେଇ ପାଉଥିଲେ, କିନ୍ତୁ ହରିବ ପୁଣି ଗୁଣିବ। ପରବର୍ତ୍ତୀ ନମ୍ବର ବି ସେଇଆ ଅଛି, ଦେଖ ଭଲ ଭାବେ ବୁଝ। ଗ ନମ୍ବର ହେଇଛି 24ଟି ପେନସିଲ୍ର ଦାମ 72 ଟଙ୍କା ହେଲେ ଗୋଟିଏ ପେନସିଲ୍ ଦାମ କେତେ, 8ଟି ପେନସିଲ୍ ଦାମ କେତେ? ପ୍ରଥମେ ଗୋଟେ ପେନସିଲ୍ ବାହାର କରିପାରିବା, ତାର 8ଟି 8 ଗୁଣ ଦେବା, ଲେଖିଦେବା 24ଟି ପେନସିଲ୍ ଦାମ ସମାନ 72 ଟଙ୍କା। ଗ ନମ୍ବର 24ଟି ସମାନ 72 ଟଙ୍କା। ଏଠି ଏକଟି, ସରି, ପେନସିଲ୍ ଫେନ୍ ହେଇଯାଇଛି, ପେନସିଲ୍ର ଦାମ ସମାନ 72 ହରଣ 24 ସମାନ, ଆମେ ଜାଣି 24 ତିରି 72, ଲେଖିଦେବ 3, 3 ଟଙ୍କା। ଆଉ ପ୍ରଶ୍ନ ଅଛି 8ଟି ପେନସିଲ୍ର ଦାମ ସମାନ 3 ଗୁଣନ 8 ସମାନ 24 ଟଙ୍କା। ଅତଏବ 8ଟି ପେନସିଲ୍ର ଦାମ 24 ଟଙ୍କା। ତାପରେ ଘ ନମ୍ବର, ଘ ନମ୍ବର ଭଲ ଭାବେ ଦେଖିନିଅ। ଘ ସରିଲା। 8 କୁଇଣ୍ଟାଲ ଧାନର ଦାମ 8800 ଟଙ୍କା ହେଲେ 1 କୁଇଣ୍ଟାଲ ଧାନର ଦାମ କେତେ, 5 କୁଇଣ୍ଟାଲ ଧାନର ଦାମ କେତେ? ଲେଖିବ 8 କୁଇଣ୍ଟାଲ ଧାନର ଦାମ ସମାନ 8800 ଟଙ୍କା। 1 କୁଇଣ୍ଟାଲ ଧାନର ଦାମ ସମାନ 8800 ହରଣ 8, ଆମେ ପାଇଯିବା କେତେ ଜାଣିଛ? 8 କେ 8, 8 କେ 8, ଏତିକି ଟଙ୍କା, 1100 ଟଙ୍କା। ପ୍ରଶ୍ନ ଅଛି 5 କୁଇଣ୍ଟାଲ, 5 କୁଇଣ୍ଟାଲ ଧାନର ଦାମ ସମାନ 1100 ଗୁଣନ 5 ସମାନ 5500 ଟଙ୍କା। ଅତଏବ 5 କୁଇଣ୍ଟାଲ ଧାନର ଦାମ 5500 ଟଙ୍କା। ତ ଏକ ଦୁଇ ନମ୍ବରରେ ରହିଛି, ଦୁଇ ନମ୍ବର ରହିଛି କ ସ୍ତମ୍ଭରେ ଦିଆଯାଇଥିବା ବସ୍ତୁମାନଙ୍କର ଦର ଦେଖି ଖ ସ୍ତମ୍ଭ ପୂରଣ କର। ଉତ୍ତର ପାଇବା ପାଇଁ ଆବଶ୍ୟକ ହିସାବ ନିଜ ଖାତାରେ କର। କ ସ୍ତମ୍ଭ ଖ ସ୍ତମ୍ଭ 4ଟି ସାବୁନ ଦାମ 60 ଟଙ୍କା ହେଲେ 6ଟି ସାବୁନ ଦାମ କେତେ? ଆଉ ଗୋଟେ ସାବୁନ ଦାମ ବାହାର କରିଦେବ, ଗୋଟେ ଦାମ କେତେ ହେଉଛି? 15 ଟଙ୍କା। ପଣିକିଆ ଶିଖିଛନ୍ତି, 60ରେ 5 4 ହରିଦେବ 15, 6ଟି ସାବୁନ ଦାମ ହେଲା କ'ଣ କରିବ ନା 15ରେ 6 ଗୁଣିଦେବ, ଆମର ହେଲା 1590 ଟଙ୍କା। 3ଟି କଣ୍ଠର ଦାମ 33 ଟଙ୍କା, ଗୋଟେ କଣ୍ଠର ଦାମ କେତେ ଟଙ୍କା ହେବ? 33ରେ 3 ହରିଦେବ 11, 8ଟି କଣ୍ଠର ଦାମ 11 ହେଲେ 11 ଅଷ୍ଟା 88 ଟଙ୍କା। 7ଟି ବଲ୍ର ଦାମ 84 ଟଙ୍କା, ଗୋଟେ ବଲ୍ର ଦାମ ପ୍ରଥମେ ଐକିକ ଧାରା 1, ଗୋଟେ ବଲ୍ ଦାମ ଜାଣିଲେ ତାପରେ ଅନ୍ୟ ବଲ୍ ଜାଣିପାରିବା। ତ 7ଟି ବଲ୍ ଦାମ 84 ଟଙ୍କା ହେଲେ ଗୋଟେ ବଲ୍ ଦାମ ହେବ 12 ଟଙ୍କା। 84ରେ 7 ହରିଦେବ 12 ଟଙ୍କା। ପୁଣି ସେ 12ଟି ବଲ୍ ଦାମ, ଗୋଟେ ବଲ୍ ଦାମ 12 ଟଙ୍କା, ପୁଣି 12ରେ 12 ଗୁଣ ଦେବ, 12ରେ 12 ଗୁଣିଲେ 144 ଆମେ ଜାଣିଛନ୍ତି। ସେଥିପାଇଁ କ'ଣ କରିବା ନା ମୁଁ କରିଦେଉଛି ଆଉ ଦେଖ, 84ରେ 7 ହରିବ, କେତେ ହେଲା ଆମର? 12। ପୁଣି 12 ଗୁଣନ 12 ସମାନ 12 12 ଗୁଣ ଶିଖିଛ, ରଫ୍ କରିଦେଇପାରିବ। 2 ଦୁନେ 144 ମୁଁ କହିଦେଇଛି, 2 ଦୁନେ 4, 2 କେ 2, 1 ଦୁନେ 2, 1 କେ 1, 4 କି 4 1 କହି 144। ଯିଏ ପଣିକା ଶିଖିଥିବ ସାଙ୍ଗେ ସାଙ୍ଗେ କରିଦେଇପାରିବ। 144 ଏଠି ଲେଖିଦେଇପାରିବ 144 ଟଙ୍କା। 8ଟି ବହିର ଦାମ 64 ଟଙ୍କା ହେଲେ ଗୋଟେ ବହିର ଦାମ କେତେ ହେବ? 8 ଅଷ୍ଟା 64 ଜାଣିଛନ୍ତି, 8 ଟଙ୍କା। 25ଟି ବହିର ଦାମ 25 ଅଷ୍ଟା 200 ଟଙ୍କା, 8 200 25 ଗୁଣ 200 ଟଙ୍କା।
ତା 3 ନମ୍ବରରେ ରହିଛି, ଜଣେ ଦୋକାନୀ 8 ଦିନରେ 1200 ଟଙ୍କା ରୋଜଗାର କରନ୍ତି, ସେ ଜୁନ୍ ମାସରେ କେତେ ଟଙ୍କା ରୋଜଗାର କରିବେ? ଆଗେ 8 ଦିନରେ 1200 ଟଙ୍କା ଗୋଟିଏ ଦିନରେ ବାହାର କରିବ। ଜୁନ୍ ମାସ କେତେ ଦିନ ଜାଣିଛ? ଜୁନ୍ ମାସ ହେଉଛି 30 ଦିନିଆ। ଧାରା କରି ଲେଖିଦେଉଛି ଦେଖ। 3 ନମ୍ବର ରହିଛି, ଜଣେ ଦରଜି, ଦରଜି ମାନେ ଯେଉଁ ରହୁଛନ୍ତି ଯେ ସିଲେଇ କରନ୍ତି, 8 ଦିନରେ 1200 ଟଙ୍କା ରୋଜଗାର କରନ୍ତି, ସେ ଜୁନ୍ ମାସରେ କେତେ ଟଙ୍କା ରୋଜଗାର କରନ୍ତି? ଜଣେ ଦରଜି 8 ଦିନରେ ରୋଜଗାର କରନ୍ତି ସମାନ 1200 ଟଙ୍କା। ଆମ ଏକ ଦିନରେ ରୋଜଗାର କରିବେ ସମାନ 12,000 ହରଣ 8। ହରଦେବା। ଚାହିଁବ ଯଦି ମୁଁ ଆମେ ହରିପାରିବ, ଶିଖିଥିବ, ନହେଲେ 1200ରେ ଆମେ 8 ହରିବା। 8 କେ 8 ଫେରିଦେବା, ଆଉ ରହିଲା 4, ଓହ୍ଲେଇଲା 0, 8 ପଞ୍ଚା 40, 0 ହରଣ ପାଇଁ ଦେଲା 0, ହେଲା 150। କେତେ ଆମର ହେଇଗଲା? 150, 150 ଟଙ୍କା। ପ୍ରଶ୍ନ ରହୁଛି, ଜୁନ୍ ମାସ କେତେ ଦିନ ଜାଣିଛ? 30 ଦିନ। 30 ଦିନରେ ରୋଜଗାର କରିବେ ସମାନ 150 ଗୁଣନ 30, 15 ତିରି 45, 2ଟା ଶୂନ ବସେଇଦେବ, 4500 ଟଙ୍କା। ଅତଏବ ଜୁନ୍ ମାସରେ 4500 ଟଙ୍କା ରୋଜଗାର କରିବେ। ଖ ନମ୍ବରରେ ହେଇଛି, ଏକ ଡଜନ କଦଳୀ ଦାମ 18 ଟଙ୍କା ହେଲେ ଗୋଟିଏ କଦଳୀର ଦାମ କେତେ? ଡଜନଟା କେତେ କଦଳୀ ଜାଣିଛ? 12ଟି କଦଳୀ। ଖ ନମ୍ବର ଲେଖିଦେବ, ଏକ ଡଜନ ବା 12ଟି କଦଳୀର ଦାମ ସମାନ 18 ଟଙ୍କା। ଏକଟି କଦଳୀର ଦାମ ସମାନ 18 ହରଣ 12। ଏହାକୁ ରଫରେ ହରିବା। 18 ଲେଖିଦେଲ, ହରଣ କରିବା 12ରେ। କେତେ ପକେଇ? 12, 18 ଅଛି, 12 କେ 12 ପକେଇଦେଲେ ଫେର ଆଉ ରହିଲା ଆମର 6। ବର୍ତ୍ତମାନ ଆଉ 12ଟି 6 ତ କରିହେବ ନାହିଁ। ଏଇଟା ଟଙ୍କା ଘର, ଗୋଟେ ପଇସା ଘରଟା କ'ଣ ମଝିରେ ଦଶମିକ ଦେଇଦେବା, ଗୋଟେ ପଇସା ଘର ବସେଇ ଦେଇ ଶୂନ, ଦଶମିକ ହେଲେ ଶୂନ ବସେଇଦେବା। 12 ପଞ୍ଚା 60, ମାନେ 1 ଟଙ୍କା 50 ପଇସା। ଏ ଲେଖିଦେବ 1 ଟଙ୍କା 50 ପଇସା। ଅତଏବ ଗୋଟିଏ କଦଳୀର ଦାମ 1 ଟଙ୍କା 50 ପଇସା। ଗଣ ରହିଛି 45 କିଗ୍ରା ଅର୍ଥାତ୍ କିଲୋଗ୍ରାମ ଆଳୁର ଦାମ 40 ଟଙ୍କା ହେଲେ 20 କିଗ୍ରା ଆଳୁର ଦାମ କେତେ? ପ୍ରଥମେ 1 କିଲୋ ବାହାର କରିବା। ଲେଖିଦେବ 45 କିଗ୍ରା ଆଳୁର ଦାମ ସମାନ 540 ଟଙ୍କା। 1 କିଗ୍ରା ଆଳୁର ଦାମ ସମାନ 540 ହରଣ 45। ଏହାକୁ ରଫରେ ହରିଦେବ। ଦେଖ, ମୁଁ ଏଇଠି ହରିଦେଉଛି 540 ହରଣ 45। 45 କେ 45 ପଡ଼ିବ, 45 ବେଶୀ ହେଇଯିବ। 4 5 1 14, 14ରୁ 5 ଗଲେ 9। ଏଠି ଆଉ 1 ପଳେଇ 4 ଶୂନ ଲେଖିବା ଦରକାର ନାହିଁ, ବାଁ ପଟେ ରହିଲା 0।
45 ଦୁନେ 90। ଫେରିଦେଲେ ଶୂନ, କେତେ ପାଇଗଲେ? 12। ଲେଖିଦେବ ସମାନ 12 ଟଙ୍କା। ପ୍ରଶ୍ନ ରହିଛି 20 କିଲୋଗ୍ରାମ, 20 କିଗ୍ରା ଆଳୁର ଦାମ ସମାନ 12 ଗୁଣନ 20 ସମାନ 12 ଦୁନେ 24, ଇଏ ଗୋଟେ ଶୂନ, 240 ଟଙ୍କା। ଅତଏବ 20 କିଗ୍ରା ଆଳୁର ଦାମ ବା ମୂଲ୍ୟ ଯାହା, ଆଳୁର ମୂଲ୍ୟ ସମାନ 240 ଟଙ୍କା। ଘନ ହେଇଛି 20 କିଗ୍ରା ଚାଉଳ ଦାମ 340 ଟଙ୍କା ହେଲେ 1 କୁଇଣ୍ଟାଲ ଚାଉଳ ଦାମ କେତେ? 1 କୁଇଣ୍ଟାଲ କେତେ କିଲୋ ଜାଣିଛ? 100 କେଜି। ପ୍ରଥମେ 1 କେଜି ବାହାର କରି 100 କେଜି ପାଇଯିବା। 20 କିଗ୍ରା ଚାଉଳର ଦାମ ସମାନ 340 ଟଙ୍କା। 1 କିଗ୍ରା ଚାଉଳର ଦାମ ସମାନ 340 ହରଣ 20 ସମାନ, ଆମେ ପର ହର ଦେଖ, ଏଠି 340ରେ 20 ହରିବା, 20 କେ 20, ଆଉ ହେଲା 4 କି ଏଠି ହେଲା 1, 0 ଓହ୍ଲେଇ ଦେଲା, 20 ସତା ସତା 140 ହେଲା ଶୂନ, କେତେ ହେଇଗଲା ଆମର? 17। ଏ ଲେଖିଦେବ 17 ଟଙ୍କା। 1 କୁଇଣ୍ଟାଲ ବା 100 କିଗ୍ରା ଚାଉଳର ଦାମ ସମାନ 17 ଗୁଣନ 100 ସମାନ 1700 ଟଙ୍କା। କମ୍ପ୍ଲିଟ୍ ଆମର ହେଇଗଲା ଘ ନମ୍ବର, ଭଲ ଭାବେ ଦେଖିନିଅ। 304 4 ନମ୍ବର ହେଇଛି 6 ଜଣ ଶ୍ରମିକକୁ ଦିନକୁ 720 ଟଙ୍କା ମଜୁରୀ ନିଅନ୍ତି, ତେବେ 10 ଜଣ ଶ୍ରମିକ ଦିନକୁ କେତେ ମଜୁରୀ ନେବେ? 15 ଜଣ ଶ୍ରମିକ 5 ଦିନରେ କେତେ ଟଙ୍କା ମଜୁରୀ ନେବେ? 4 ନମ୍ବର ଲେଖିଦେବ, 6 ଜଣ ଶ୍ରମିକ ଦିନକୁ ମଜୁରୀ ନିଅନ୍ତି ସମାନ 720 ଟଙ୍କା। 1 ଜଣ ଶ୍ରମିକ ଦିନକୁ ମଜୁରୀ ନେବେ ସମାନ 720 ହରଣ 6, ହରିଦେଇ ପରେ 7 6 କେ 6, 6 ଦୁନେ 12, 0, 120। କେତେ ରହୁଛି? 100। ଦିନକୁ ଜଣେ ମଜୁରୀ ନେବ ଦିନକୁ 120 ଟଙ୍କା। ପ୍ରଶ୍ନ ରହୁଛି କରେ 10 ଜଣ ଶ୍ରମିକ ଦିନକୁ ମଜୁରୀ ନେବେ ସମାନ 120 ଗୁଣ 10 କେତେ ହେଲା? 12 12 1200 ଟଙ୍କା ବା 1200 ଟଙ୍କା ପାଇଗଲେ, 10 ଜଣ ପାଇଗଲେ। ଖ ନମ୍ବର ରହୁଛି 15 ଜଣ ଶ୍ରମିକ, 15 ଜଣ ଶ୍ରମିକ ଦିନକୁ ମଜୁରୀ ନେବେ ସମାନ, ଦେଖ ଜଣେ ନେଉଛି କେତେ ଟଙ୍କା? 120। 15 ଜଣ କେତେ ନେବେ ନା 15 ଗୁଣନ 120 ସମାନ 120ରେ 15 ଗୁଣ ଦେବା, 15 0 0, 15 ଦୁନେ 30, ନେଲା 3, 15 କେତେ 15 18, କେତେ ହେଲା? 1800 ଟଙ୍କା। ଯେହେତୁ 15 ଟଙ୍କା ଶିଖିଛ, ଗୁଣ ଦେଲା 1800 ଟଙ୍କା। ଲେଖିଦେବ 1800 ଟଙ୍କା। ଏଇଟା କ'ଣ ଦିନକୁ ନେଲେ, କେତେ ନେଲେ ଦିନକୁ? 5 ଦିନକୁ ନେବେ 5 ଦିନକୁ ନେବେ ସମାନ 1800 ଟଙ୍କା ଗୁଣନ 5, 18 ପଞ୍ଚା 90 ଆମେ ଜାଣିଛନ୍ତି, 90 2ଟା ଶୂନ ବସେଇଦେବା। କେତେ ଆମର ହେଲା? 9000 ଟଙ୍କା। ଅତଏବ ମୋଟ ସେମାନେ 9000 ଟଙ୍କା ମଜୁରୀ ନେବେ। ବୁଝିପାରୁଛ? ବୁଝିପାରୁଛ ଲାଇକ୍ କର, ବୁଝି ନ ପାରିଲେ ମୋତେ କମେଣ୍ଟ କର। 5 ନମ୍ବରରେ ରହିଛି, ଜଣେ ସାଇକେଲ ଆରୋହୀ 10 କିଲୋମିଟର ରାସ୍ତା ଯିବାକୁ 6 ଘଣ୍ଟା ସମୟ ନିଅନ୍ତି। 9 ଘଣ୍ଟାରେ ସେ କେତେ କିଲୋମିଟର ଯିବ? ଦେଖ, 6 ଘଣ୍ଟା ଯାଉଛି 90 କିଲୋମିଟର, ଐକିକ ଧାରା 1, 1 ଘଣ୍ଟାକୁ କେତେ ଯିବ? 1 ଘଣ୍ଟା ପାଇଲା ପରେ 9 ଘଣ୍ଟା କେତେ ଯିବ ପାଇଯିବା ଆମେ, ଗୁଣିଦେବା। 1 ଘଣ୍ଟା ପାଇଁ ହରିବା। ଲେଖିଦେଲେ, ଜଣେ ସାଇକେଲ ଆରୋହୀ 6 ଘଣ୍ଟାରେ ଯାଆନ୍ତି ସମାନ 90 କିଲୋମିଟର। ଏକ ଘଣ୍ଟାରେ ଯିବେ ସମାନ 90 ହରଣ 6, 90 6 ହେଲେ ପାଇଯାଏ 1590 ଜାଣିଛନ୍ତି, 15 କିଲୋମିଟର। ପ୍ରଶ୍ନ ରହୁଛି 9 ଘଣ୍ଟାରେ, 9, ସରି, 9 ଘଣ୍ଟାରେ ଯିବେ ସମାନ 15 କିଲୋମିଟର ଗୁଣନ 9, 15 ନୂଆ 135 ଆମେ ଜାଣିଛନ୍ତି, ଗୁଣନ ଶିଖିଛନ୍ତି, 15 ନୂଆ 135 କିଲୋମିଟର। ଅତଏବ 9 ଘଣ୍ଟାରେ ସେ 335 କିଲୋମିଟର ବାଟ ଯିବେ। ବୁଝିପାରିଲ 5 ନମ୍ବର? ଏହା ସହିତ ଆମର ଅଭ୍ୟାସ କାର୍ଯ୍ୟ ସରିଗଲା। ଭିଡ଼ିଓଟି କିପରି ଲାଗିଲା ମତାମତ ଦେବ, ଭଲ ଲାଗିଲେ ଲାଇକ୍ କରିବ, ସବସ୍କ୍ରାଇବ୍ କଲେ ସବସ୍କ୍ରାଇବ୍ କର। ରହୁଛି, ଜୟ ଜଗନ୍ନାଥ।